ଭାରତୀୟ କ୍ରିକେଟ ତାରକା ଖେଳାଳିଙ୍କ ମଧ୍ୟରୁ ଶ୍ରେୟାସ ଆୟାର ଏକ ନାମକରା ନାଁ ଏବଂ ଇଏ ବହୁ ପ୍ରତୀକ୍ଷିତ ନାଁଙ୍କ ମଧ୍ୟରେ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଆମେ କହି ରଖିବା ପାଇଁ ଚାହିଁବୁ ଯେ ତାଙ୍କ ନାଁରେ ପୁଣି ଆଉଥରେ ଜରିମାନାର ଇଏ ଖବର ଆସୁଛି ଏବଂ ସ୍ଲୋ ରନ୍ ରେଟ୍କୁ ନେଇ ଇଏ ଜରିମାନା ଲଗାଯାଇଛି ଏବଂ ପୁଣି ତାଙ୍କୁ ପାଖାପାଖି ଲକ୍ଷାଧିକ ଟଙ୍କାର ଜରିମାନା ଦେବାକୁ ପଡ଼ିବ। ପଞ୍ଜାବ କିଙ୍ଗସର ଇଏ ଅଧିନାୟକଙ୍କୁ ପୁଣି ଆଉଥରେ ଝଟକା ଲାଗିଛି। ପୁଣି ଆଉଥରେ ଜରିମାନାର ତାଲିକାରେ ଶ୍ରେୟାସ ଆୟାରଙ୍କ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୂର୍ବରୁ ଯଦି ଦେଖିବା, ତେବେ ଗୁଜରାଟ ଟାଇଟନ୍ସ ବିପକ୍ଷରେ ଯେଉଁ ମ୍ୟାଚ୍ ଖେଳିଥିଲେ ଶ୍ରେୟାସ ଆୟାର, ସେହି ମ୍ୟାଚ୍ରେ ମଧ୍ୟ ଯେଉଁ ଆଚରଣ ସଂହିତା ରହିଛି ତାହାକୁ ସେ ଉଲ୍ଲଂଘନ କରିଥିଲେ ଏବଂ ସେଥିପାଇଁ ତାଙ୍କ ନାଁରେ ବା ତାଙ୍କ ବିରୋଧରେ ଇଏ ଆଚରଣ ଯେଉଁ ନୀତି ରହିଛି ତାକୁ ଉଲ୍ଲଂଘନ କରିବା ପାଇଁ ଇଏ ଜରିମାନା ଲଗାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଇଏ ସମାନ ଧରଣର ପେନାଲ୍ଟି ଲାଗୁ କରାଯାଇଛି। କାରଣ ଏଥିପାଇଁ ଯଦି ଆମେ ଆଲୋଚନା କରିବା, ତେବେ ଶ୍ରେୟାସ ଆୟାର ଯିଏକି ପଞ୍ଜାବ କିଙ୍ଗସର ବର୍ତ୍ତମାନ କ୍ୟାପ୍ଟେନ୍ ରହିଛନ୍ତି, ତାଙ୍କର ଅଧିନାୟକତ୍ୱରେ ଦଳ ବର୍ତ୍ତମାନ ମଇଦାନକୁ ଓହ୍ଲାଉଛି, ପ୍ରଦର୍ଶନ କରୁଛି। ତାଙ୍କ ନାଁରେ ବା ଅଧିନାୟକଙ୍କ ନାଁରେ ବର୍ତ୍ତମାନ ପେନାଲ୍ଟି ପୁଣି ଆଉଥରେ ଲାଗିଛି। ଯେଉଁ ଚିତ୍ର ରହିଛି ତା ଉପରେ ଯଦି ବିସ୍ତୃତ ଭାବେ ଆଲୋଚନା କରିବା, ଆଇପିଏଲ୍ 2026ର ଇଏ ସପ୍ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା, ଯେଉଁଠି ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଅଧିନାୟକ ଶ୍ରେୟାସ ଆୟାର ଲଗାତାର ଭାବେ ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ଆଚରଣ ସଂହିତାକୁ ଉଲ୍ଲଂଘନ କରିଥିଲେ। ଗୁଜରାଟ ଟାଇଟନ୍ସ ବିପକ୍ଷରେ ପ୍ରଥମ ମ୍ୟାଚ୍ରେ ସ୍ଲୋ ଓଭର ରେଟ୍ ପାଇଁ ଶ୍ରେୟାସ ଆୟାରଙ୍କୁ ଜରିମାନା ଦିଆଯାଇଥିଲା ଏବଂ ଆୟାର ଏବେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ସମାନ ଭୁଲକୁ ଦୋହରାଇଛନ୍ତି। ପଞ୍ଜାବ କିଙ୍ଗସ୍ ଅଧିନାୟକ ଶ୍ରେୟାସ ଆୟାରଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ସ୍ଲୋ ଓଭର ରେଟ୍ ପାଇଁ 24 ଲକ୍ଷ ଟଙ୍କାର ଜରିମାନା ଲାଗୁ କରାଯାଇଛି। ତେବେ ଏହି ସିଜନରେ ତାଙ୍କ ଦଳର ଦ୍ୱିତୀୟ ଅପରାଧ ରହିଥିଲା ଏବଂ ଆଇପିଏଲ୍ ଆଚରଣ ସଂହିତାର ଧାରା 2.22 ଅନୁଯାୟୀ ଏହାକୁ ଲାଗୁ କରାଯାଇଛି ଏବଂ ଏହାର ସହିତ ଶ୍ରେୟାସ ଆୟରଙ୍କୁ ବର୍ତ୍ତମାନ ଲକ୍ଷାଧିକ ଟଙ୍କାର ଇଏ ଜରିମାନା ଦେବାକୁ ପଡ଼ିବ। ଅର୍ଥାତ୍ ଇଏ ସଂଖ୍ୟା ବର୍ତ୍ତମାନ 24 ଲକ୍ଷରେ ପହଞ୍ଚିଛି। ଅର୍ଥାତ୍ ଯେଉଁ ଆଚରଣ ସଂହିତା ରହିଛି ବା ଆଇପିଏଲ୍ ଚଳିତ ସିଜନର ଯେଉଁ ଆଚରଣ ସଂହିତା ରହିଛି ତାହାକୁ କେଉଁ ନା କେଉଁଠି ଉଲ୍ଲଂଘନ କରିଛନ୍ତି ଏବଂ ସେଥିପାଇଁ ତାଙ୍କ ବିପକ୍ଷରେ ଇଏ ପେନାଲ୍ଟି ଲାଗୁ କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ନିଜର ପ୍ରଦର୍ଶନକୁ ନେଇ ଜରିମାନା ଦାୟର କରିବାକୁ ପଡ଼ିବ, ଜରିମାନା ଦାଖଲ କରିବା ନେଇ ଖବର ରହିଛି।